ଶିଶୁ ପତ୍ରକାରିତା ଉପରେ ଦିନିକିଆ ତାଲିମ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ଏମ୍ଏମ୍ପିଏସ୍ କଲେଜଠାରେ କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ 23/7/2023 ତାରିଖ ଦିନ ଶିଶୁ ପତ୍ରକାରିତା ସାମ୍ବାଦିକ ଉପରେ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତବ୍ୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ 42 ଗୋଟି ଶିଶୁ ସଂଗଠନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ଉକ୍ତ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ଥୁଆମୂଳ ରାମପୁର ବ୍ଲକ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ମାଣିକ୍ୟ ଚାନ୍ଦ ନାୟକ, ମୁଖ୍ୟ ବକ୍ତା ତଥା ତାଲିମଦାତା ଭାବରେ ସାମ୍ବାଦିକ ଶ୍ରୀଯୁକ୍ତ ବଳଭଦ୍ର ବାଗ, ତାଲିମଦାତା ଶ୍ରୀଯୁକ୍ତ ସନ୍ତୋଷ ପାତ୍ର ଭୁବନେଶ୍ୱର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଅଧିକାରରୁ ବଞ୍ଚିତ ଓ ଅବହେଳା କରୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ଶିଶୁମାନେ ଲୋକଲୋଚନକୁ ଆଣିପାରିବେ ଏବଂ ଏହା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ଏହି ସମସ୍ତ ବିଷୟରେ ଶିଶୁମାନଙ୍କୁ ତାଲିମ ଦେବା ସହ ଆଲୋଚନା କରିଥିଲେ। ଏଥିରେ କର୍ତ୍ତବ୍ୟର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ ଦାସ, ପ୍ରୋଜେକ୍ଟ ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ସୁପରଭାଇଜର ଆଲୋକ ପ୍ରଧାନ, ଅମିତ ନାୟକ, ଡମ୍ବରୁ ନାୟକ ସମେତ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ ଓ ପରିଚାଳନା କରିଥିଲେ। କର୍ତ୍ତବ୍ୟ ଅନୁଷ୍ଠାନ ଏଭଳି ଗୁରୁତ୍ୱପୂର୍ଣ୍ଣ ଭାବରେ ଶିଶୁମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି ଓ କାର୍ଯ୍ୟକ୍ରମଟିକୁ ହାତକୁ ନେଇ ଆୟୋଜନ କରିଥିବାରୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଥିବା ଜଣାଯାଏ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।